ସୁନା କି ରୂପା ନୁହେଁ, ଯୌତୁକରେ ଜ୍ୱାଇଁଙ୍କୁ ଦିଆଯାଏ ସାପ। ଯେତେ ଧନୀ ଜ୍ୱାଇଁ, ସେତେ ଅଧିକ ସାପ। କନ୍ୟା ଘର ଧନୀ ହୋଇଥିଲେ ଉପହାର ମିଳେ ସାପ। ସାପ ଯୌତୁକ ନେଲେ ବରପକ୍ଷ ହୁଅନ୍ତି ଖୁସି। ଆଜିକାଲି ଲୋକଙ୍କ ମାନସିକତାରେ ଅନେକ ପରିବର୍ତ୍ତନ ଆସିଛି। ସମୟ ସହିତ ତାଳ ଦେଇ ଲୋକେ ମଧ୍ୟ ବଦଳୁଛନ୍ତି। ବିବାହ ବେଳେ ଯୌତୁକ ମାଗିବାକୁ ବରପକ୍ଷ ଲାଜ କରୁଛନ୍ତି। ଯୌତୁକକୁ ଆଇନ ଅନୁଯାୟୀ ମଧ୍ୟ ବିରୋଧ କରାଯାଉଛି। କନ୍ୟାପକ୍ଷ ବରପକ୍ଷକୁ ନିଜ ଖୁସିରେ ଯାହା ଦେଉଛନ୍ତି, ସେଥିରେ ବରପକ୍ଷ ବେଶ ଖୁସି। ହେଲେ ଦର୍ଶକ ବନ୍ଧୁ, ଏପରି ଏକ ସ୍ଥାନ ରହିଛି ଯେଉଁଠି ଜ୍ୱାଇଁଙ୍କୁ ଯୌତୁକରେ ଦିଆଯାଏ ସାପ। ସାପ ଯେତେ ଅଧିକ ପ୍ରତାପଶାଳୀ ଆଉ ଯିଏ ଅଧିକ ସାପ ଜ୍ୱାଇଁଙ୍କୁ ଯୌତୁକରେ ଦେଲେ, ସେ ସେତେ ଅଧିକ ଧନୀ ବୋଲି ଲୋକେ ଭାବନ୍ତି। ଏମିତିକି ଝିଅ ବାପଘରୁ ଶାଶୁ ଘରକୁ କୌଣସି ସୁନା ରୂପା ଅଳଙ୍କାର ନେଇ ନୁହେଁ, ବରଂ ସାପ ନେଇ ଯାଇଥାନ୍ତି। ତେବେ ଏଭଳି ଏକ ଅଜବ ଗଜବ ପରମ୍ପରା ଦେଖିବାକୁ ମିଳେ ଛତିଶଗଡ଼ର ମହାସମୁନ୍ଦ ଜିଲ୍ଲା ଜାଗିନଗର ଗାଁରେ। ଏହି ଗ୍ରାମର ଗୌରିଆ ସମାଜ ଏଭଳି ଏକ ପ୍ରଥା ସହ ବନ୍ଧା ହୋଇଛନ୍ତି। କାହିଁ କେଉଁ କାଳରେ ଏଭଳି ପରମ୍ପରା ଚାଲି ଆସୁଛି ଗୌରିଆ ସମାଜରେ। ଯଦି ଝିଅର ବିବାହରେ ବିଷାକ୍ତ ସାପ ଦିଆନଯାଏ, ତେବେ ବିବାହ ଭାଙ୍ଗି ଯାଇଥାଏ ବୋଲି ଲୋକଙ୍କର ବିଶ୍ୱାସ ରହିଛି। ଏହାକୁ ଅଶୁଭ ବୋଲି ମନେ କରାଯାଏ। ତେବେ ଗୌରିଆ ସମାଜ ପେଶାରେ କେଳା ଅଟନ୍ତି। ସେମାନେ ସାପ ଧରିବା ଏବଂ ଖେଳ ଦେଖାଇ ରୋଜଗାର କରନ୍ତି। କିନ୍ତୁ ଝିଅର ବିବାହ ସ୍ଥିର ହେଲା ମାତ୍ରେ ଉପହାରରେ ସାପ ଦେବା ପାଇଁ ଆରମ୍ଭ ହୋଇଥାଏ ପ୍ରସ୍ତୁତି। ଝିଅର ପିତା ସାପ ଧରିବାରେ ଲାଗି ପଡ଼ନ୍ତି। ଯଦି ଝିଅର ବାପା ସାପ ଦେଇ ନ ପାରନ୍ତି, ତେବେ ବସ୍ତିର ଅନ୍ୟ କେଳାଙ୍କ ଠାରୁ ସାପ ଅଣାଯାଏ ଏବଂ ଯୌତୁକରେ ଦିଆଯାଏ। କନ୍ୟାର ଲାଳନ ପାଳନ ପରି ସାପର ମଧ୍ୟ ସେବା କରାଯାଏ। କୌଣସି କାରଣରୁ ସାପର ମୃତ୍ୟୁ ହେଲେ ପାଳକ ନିଶ ଦାଢ଼ି କାଟନ୍ତି। ସମଗ୍ର ଗୌରିଆ ସମାଜ ବା ଜ୍ଞାତି କୁଟୁମ୍ବକୁ ମଧ୍ୟ ଖାଇବାକୁ ଦିଆଯାଏ। ଏଭଳି ପରମ୍ପରା ବିପଦ ଓ ଘାତକଯୁକ୍ତ ହୋଇଥାଏ। ତଥାପି ଛତିଶଗଡ଼ର ଗୌରିକ ସମାଜ ଏହି ପରମ୍ପରାକୁ ବଜାୟ ରଖିଛି, ଯାହା ଆଜି ବି ଲୋକଙ୍କୁ କରେ ବେଶ ଚକିତ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।